ଯଦି ଆପଣମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତ ଆପଣମାନଙ୍କୁ ଆନୁଆଲ eKYC କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଆନୁଆଲ eKYC କରୁନାହାନ୍ତି, ତ ପିଏମ୍ କିଷାନରୁ ଆପଣଙ୍କର ନାମ କଟିଯିବ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କର ଆନୁଆଲ eKYC ହେଇଛି କି ନାହିଁ। ଆଉ ଯଦି ଆପଣଙ୍କର ଆନୁଆଲ eKYC ହେଇନାହିଁ, ତ ଆପଣମାନେ କେମିତି ଆନୁଆଲ eKYC କରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ଆନୁଆଲ eKYC check କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଯେକୌଣସି ବ୍ରାଉଜରକୁ ଓପନ କରିନେଇଯିବେ। ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ପିଏମ୍ କିଷାନ। ଆପଣମାନେ ଏଠି ସର୍ଚ୍ଚ କରିବେ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ଫାର୍ଷ୍ଟ ଆପଣଙ୍କ ସାମ୍ନାରେ ୱେବସାଇଟଟି ଆସିଯିବ, ପିଏମ୍ କିଷାନ ସମ୍ମାନ ନିଧି ଆସିଯିବ। ତ ଏହି ୱେବସାଇଟଟିକୁ ଆପଣମାନଙ୍କୁ ଓପନ କରିବା ପାଇଁ ପଡ଼ିବ। ୟା ଉପରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ୱେବସାଇଟଟି ଓପନ କରିନେଇଯିବେ। ୱେବସାଇଟଟି ଓପନ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ବହୁତ ସାରା ଅପସନ ମିଳିଯିବ। ଏଠି ଆପଣମାନଙ୍କୁ ଗୋଟେ ଅପସନ ମିଳିଯିବ, ଦେଖିପାରୁଥିବେ ନୋ your status ଅଛି। ତ ଏଠି ଆପଣମାନଙ୍କୁ ନୋ your status ଅଛି, ଏଠି ଆପଣମାନଙ୍କୁ ମିଳିଯିବ। ନଚେତ ଆପଣମାନେ ତଳକୁ ସ୍କ୍ରୋଲ କଲେ ମଧ୍ୟ ଆପଣମାନେ ନୋ your status ମିଳିଯିବ। ତ ଦେଖିପାରୁଥିବେ, ଏଠି ମଧ୍ୟ ଆପଣଙ୍କର ସାମ୍ନାରେ ଆସିଯିବ ନୋ your status. ତ ଆପଣମାନଙ୍କୁ ନୋ your ଷ୍ଟାଟସରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। ନୋ your ଷ୍ଟାଟସରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ ନମ୍ବର ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଣ୍ଟର your registration number ଅଛି। ତ ଏଠି ରେଜିଷ୍ଟ୍ରେସନ ନମ୍ବରଟି ଦେବା ପାଇଁ ପଡ଼ିବ ନା କୋଉ ରେଜିଷ୍ଟ୍ରେସନ ନମ୍ବରଟି ଦେବେ ନା ଆପଣଙ୍କର ପିଏମ୍ କିଷାନର ଗୋଟେ ରେଜିଷ୍ଟ୍ରେସନ ନମ୍ବର ଥାଏ, ସେଇ ରେଜିଷ୍ଟ୍ରେସନ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଜାଣିନାହାନ୍ତି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର କୋଉଟା, ତ ଆପଣମାନେ କେମିତି ଚେକ୍ କରିବେ ନା ରେଜିଷ୍ଟ୍ରେସନ ନମ୍ବର ଚେକ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ନୋ your registration number ଅଛି। ନୋ your registration ନମ୍ବରରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ୟା ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଏଠି ଆପଣଙ୍କର ଦେଖିପାରୁଥିବେ, ଆପଣ ଚାହିଁଲେ ଏଠି ମୋବାଇଲ ନମ୍ବର ଦେଇକିରି ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ସର୍ଚ୍ଚ କରିପାରିବେ, ନଚେତ ଆପଣମାନେ ଆଧାର ନମ୍ବରଟି ଦେଇକି ଆପଣମାନେ ସର୍ଚ୍ଚ କରିବେ। ତ ଏଠି ମୁଁ ଆଧାର ନମ୍ବର ଦେଇକିରି ମୁଁ ରେଜିଷ୍ଟ୍ରେସନ ନମ୍ବରଟି ସର୍ଚ୍ଚ କରୁଛି। ତ ଏଠି ଆଧାର ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ଯଦି ଆପଣମାନେ ଆଧାର ନମ୍ବର ଦେବେ, ତ ଏଠି ଆଧାର ଉପରେ ଟିକ୍ ଦେବେ। ଆଉ ଯଦି ଆପଣମାନେ ମୋବାଇଲ ନମ୍ବର ଦେଇକି ଯଦି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ସର୍ଚ୍ଚ କରିବେ, ତ ଏଠି ଆପଣମାନଙ୍କୁ ମୋବାଇଲ ନମ୍ବରରେ ଟିକ୍ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବର ଦେଇକି ସର୍ଚ୍ଚ କରିବି, ତ ସେଥିପାଇଁ ମୁଁ ଆଧାର ନମ୍ବରରେ ଟିକ୍ ଦେଇଦେଇଛି। ତାପରେ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି ଆଧାର ନମ୍ବର ଅଛି। ତ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ କ୍ୟାପଚା କୋଡଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବର ଆଉ କ୍ୟାପଚା କୋଡ ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଆଧାର ନମ୍ବର ଆଉ କ୍ୟାପଚା କୋଡ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଗେଟ୍ OTP ଅଛି। ତ ଏଠି ଆପଣମାନଙ୍କୁ ଗେଟ୍ OTP ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ଆଧାର OTP ଅଛି, ତ ଏଠି ଗେଟ୍ ଆଧାର OTP ରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ଗେଟ୍ ଆଧାର OTP ରେ କ୍ଲିକ୍ କରିନେଇଯାଉଛି। ଗେଟ୍ ଆଧାର OTP ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଏଣ୍ଟର ମୋବାଇଲ OTP ଅଛି। ତ ଏଣ୍ଟର ମୋବାଇଲ OTP ରେ ଏଠି ଆପଣମାନଙ୍କୁ OTP ଦେବା ପାଇଁ ପଡ଼ିବ। ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେ OTP ଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। OTP ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଗେଟ୍ ଡିଟେଲ୍ସ ଅଛି। ଗେଟ୍ ଡିଟେଲ୍ସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣଙ୍କର ଆଧାର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେ ମୋବାଇଲକୁ ଗୋଟେ OTP ଯିବ। ସେ OTP ଦେଇ ସାରିଲା ପରେ ଗେଟ୍ ଡିଟେଲ୍ସ ଆସିବ। ତ ଏଠି ଗେଟ୍ ଡିଟେଲ୍ସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ, ତ ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଦେଖିବା କଥା ଆପଣଙ୍କ ସାମ୍ନାରେ ଆସିଯିବ। ତ ଏହି ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କର ଦରକାର ହେବ। ତାପରେ ସେହିପରି ଏଠି ଆପଣଙ୍କର ନାମଟି ମଧ୍ୟ ଆସିଯିବ। ତ ଏଠି ଆପଣଙ୍କ ନାମ ଆଉ ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆସିଯିବ। ତ ଏଇ ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣମାନେ କପି କରିକି ରଖିପାରିବେ, ନଚେତ ୟାକୁ ଆପଣ ନୋଟ୍ କରିକି ରଖି ନେଇଯିବେ। ତାପରେ ଏହି ରେଜିଷ୍ଟ୍ରେସନ ନମ୍ବରଟି ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣଙ୍କର ଦରକାର ହେବ। ତ ଏଠି ମୁଁ ରେଜିଷ୍ଟ୍ରେସନ ନମ୍ବରଟି କପି କରି ନେଇଯାଉଛି। ତାପରେ ପୁଣି ଥରେ ଆପଣମାନେ ଆସିଯିବେ ନୋ your ଷ୍ଟାଟସକୁ। ନୋ your ଷ୍ଟାଟସରେ ତାପରେ ଏଠି ଆପଣମାନଙ୍କୁ ସେଇ ରେଜିଷ୍ଟ୍ରେସନ ନମ୍ବରଟି ଦେବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ ନମ୍ବରଟି ଦେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ କ୍ୟାପଚା କୋଡଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡଟି ଏଠି ଦେଇଦେବେ। ତ ମୁଁ କ୍ୟାପଚା କୋଡଟି ଦେଇଦେଉଛି। କ୍ୟାପଚା କୋଡଟି ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଗେଟ୍ OTP ଅଛି। ତ ଏଠି ଆପଣମାନଙ୍କୁ ଗେଟ୍ OTP ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଗେଟ୍ OTP ରେ କ୍ଲିକ୍ କରିନେଇଯାଉଛି। ଗେଟ୍ OTP ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ, ତ ସେ ମୋବାଇଲକୁ ଗୋଟେ OTP ଯିବ। ସେ OTP ଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ମୋବାଇଲ OTP ଅଛି। ତ ମୋବାଇଲ OTP ରେ ସେଇ OTP ଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTP ଟି ଦେଇଦେଉଛି। OTP ଟି ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଗେଟ୍ ଡାଟା ଅଛି। ତ ଗେଟ୍ ଡାଟାରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଠି ପର୍ସନାଲ ଇନଫର୍ମେସନ ଆସିଯିବ। ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଆସିଯିବ। ଯଦି ଆପଣମାନଙ୍କର ଫାର୍ମର ଆଇଡି ଏଗ୍ରିଷ୍ଟାକ ଯଦି ଫାର୍ମର ଆଇଡି ଯଦି ଆପଣମାନଙ୍କର କ୍ରିଏଟ୍ ହେଇଥିବ, ତ ଏଠି ଆପଣମାନଙ୍କର ଫାର୍ମର ଆଇଡି ଏଠି ଶୋ ହେଇଯିବ। ତାପରେ ଏଠି ଫାର୍ମର ଆଇଡି, ସିଡିଂ ଡେଟ୍ ଏଠି ଆପଣଙ୍କର ଆସିଯିବ। ତାପରେ ଏଠି ଆପଣଙ୍କର ଫାର୍ମର ନେମ୍ ଆସିଯିବ। ତାପରେ ଏଠି ଆପଣଙ୍କର ଆଡ୍ରେସ୍ ଆସିଯିବ। ଆଉ ଏଠି ଆପଣଙ୍କର ରେଜିଷ୍ଟ୍ରେସନ ଡେଟ୍, କେବେ ଆପଣଙ୍କର ରେଜିଷ୍ଟ୍ରେସନ ହେଇଥିଲା, ସେ ଡେଟ୍ଟି ମଧ୍ୟ ଏଠି ଆପଣଙ୍କର ଆସିଯିବ। ତାପରେ ଏଠି ଆପଣଙ୍କର ଫାଦର ନେମ୍ ଆସିଯିବ। ଆଉ ଏଠି ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ ଆପଣଙ୍କର ପିଏମ୍ କିଷାନରେ, ସେ ମୋବାଇଲ ନମ୍ବରଟି ଆସିଯିବ।
ତ ଏ ତ ଗଲା ହେଉଛି ଆପଣଙ୍କର ପର୍ସନାଲ ଇନଫର୍ମେସନ୍। ତାପରେ ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କର ଆନୁଆଲ eKYC complete ହେଇଛି କି ନାହିଁ? ତ ସେଥିପାଇଁ ହେଲା ଦେଖିପାରୁଥିବେ, ଏଠି ଆପଣଙ୍କର ଅଛି ଇଲିଜିବିଲିଟି ଷ୍ଟାଟସ୍ ଅଛି। ଦେଖିପାରୁଥିବେ, ଇଲିଜିବିଲିଟି ଷ୍ଟାଟସ୍ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। ଦେଖିପାରୁଥିବେ, ଏଠି ଏରୋ ଅଛି, ତ ୟା ଉପରେ କ୍ଲିକ୍ କରିନେଇଯିବେ। ତ ଇଲିଜିବିଲିଟି ଷ୍ଟାଟସ୍ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଏଠି ଆପଣଙ୍କର ଦେଖିପାରୁଥିବେ ଲ୍ୟାଣ୍ଡ ସିଡିଂ ୟେସ୍ ଆସିବ। ତାପରେ ହେଉଛି ଆପଣଙ୍କର eKYC status Yes ଆସିବ। ତାପରେ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡିଂ ଷ୍ଟାଟସ୍ ଏଠି ଆପଣଙ୍କର ୟେସ୍ ଆସିବ। ତାପରେ ହେଉଛି ଦେଖିପାରୁଥିବେ ଲାଷ୍ଟ eKYC complete date. ତ ଆପଣଙ୍କର ଲାଷ୍ଟ କେବେ eKYC complete କରିଥିଲେ, ତାର ଡେଟ୍ ଟି ଆସିଯିବ। ତ ଦେଖିପାରୁଥିବେ, 2023ରେ ଲାଷ୍ଟ eKYC complete କରାଯାଇଥିଲା। ତ ହେଉଛି ସେଥିପାଇଁ ତାଙ୍କର ହେଉଛି ଆନୁଆଲ eKYC complete ହେଇନାହିଁ। ଆଉ ଯେତେବେଳେ ଆପଣଙ୍କର ଆନୁଆଲ eKYC complete ହେଇଯିବ, ତ ସେତେବେଳେ ଆପଣଙ୍କର ଗୋଟେ ଏଠି ଅପସନ୍ ଆସିଯିବ। ଏଠି ଦେଖିପାରୁଥିବେ, ଭ୍ୟୁ ଆନୁଆଲ eKYC option ବୋଲି ଏଠି ଗୋଟେ ଆପଣଙ୍କର ଆସିଯିବ। ତ ସେଠି କ୍ଲିକ୍ କରିକି ଆପଣମାନଙ୍କର ଆନୁଆଲ eKYC ର ଷ୍ଟାଟସ୍ ଚେକ୍ କରିପାରିବେ। ଯେହେତୁ ଆମର 2023ରେ eKYC କରାଯାଇଥିଲା, ତ ସେଥିପାଇଁ ଏଠି ଆମର କିଛି ଅପସନ୍ ଶୋ କରୁନି। ଯେତେବେଳେ ଆମର ହେଉଛି ଆନୁଆଲ eKYC complete ହେଇଯିବ, ତ ସେତେବେଳେ ଏଠି ଆପଣଙ୍କର ଆମର ଏଠି ଶୋ କରିବ। ଯଦି ଆପଣମାନେ ଆନୁଆଲ eKYC complete କରିସାରିଛନ୍ତି 2026ରେ କିମ୍ବା 2025ରେ କିମ୍ବା 2026ରେ ଯଦି ଆପଣମାନେ ଆନୁଆଲ eKYC ଯଦି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣଙ୍କର ଏଠି ଅପସନ୍ ଶୋ କରିବ। ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ, କେବେ ଆପଣମାନେ ଆନୁଆଲ eKYC complete କରିଥିଲେ ଆଉ କେଉଁ ମୋଡ଼ରେ କରିଥିଲେ, OTP ମୋଡ଼ରେ କି ଫେସ୍ ମୋଡ଼ରେ କିମ୍ବା ବାୟୋମେଟ୍ରିକ୍ ମୋଡ଼ରେ, ସବୁ ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ଏଠି ଆମର ଆନୁଆଲ eKYC complete ହେଇନି, ତ ସେଥିପାଇଁ ଏଠି କିଛି ଡିଟେଲ୍ସ ଶୋ କରୁନି। ଖାଲି ଆମର ଲାଷ୍ଟ କେବେ eKYC complete ହେଇଥିଲା, ସେଇଟା ହିଁ ଶୋ କରୁଛି। ତାପରେ ଦେଖିପାରୁଥିବେ, ଏଠି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର କେତେଟା ଇନଷ୍ଟଲମେଣ୍ଟ ଆପଣମାନେ ପାଇଛନ୍ତି। ତ ଏଠି ଆପଣମାନେ ଚେକ୍ କରିପାରିବେ କେଉଁ ମୋଡ଼ରେ ପାଇଛନ୍ତି, ଆପଣମାନେ କେଉଁ ବ୍ୟାଙ୍କକୁ ଯାଇଛି, ସେଇଟା ସବୁ ଡିଟେଲ୍ସ ଏଠି ଆପଣମାନେ ଚେକ୍ କରିପାରିବେ। ଦେଖିପାରୁଥିବେ, ଆମର ଏଠି ବ୍ୟାଙ୍କ ନେମ୍ ଆସିଯିବ, ପେମେଣ୍ଟ ମୋଡ୍ ଆଧାର ମୋଡ଼ରେ। ତାପରେ ଏଠି UTR number ପାଇଯିବେ। ତାପରେ ଏଠି କେଉଁ ଆକାଉଣ୍ଟରେ ଆପଣଙ୍କର କ୍ରେଡିଟ୍ ହେଲା, ସେଇଟା ମଧ୍ୟ ପାଇଯିବେ। କେବେ କ୍ରେଡିଟ୍ ହେଇଥିଲା, ତାର ଡେଟ୍ ଆସିଯିବ। ପେମେଣ୍ଟ ଷ୍ଟାଟସ୍, ଏଠି କେତେ ନମ୍ବର ପେମେଣ୍ଟ, 11 ଇନଷ୍ଟଲମେଣ୍ଟ ଡନ୍। ଆମର ହେଉଛି 11ଟା ଇନଷ୍ଟଲମେଣ୍ଟ ଏଠି ଆମେ ପାଇଛୁ, 11 ନମ୍ବର ଇନଷ୍ଟଲମେଣ୍ଟ। ତ ଏଠି ସବୁ ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କର ଆନୁଆଲ eKYC complete ହେଇନି, ତ ଆପଣମାନେ ଆନୁଆଲ eKYC complete କରିନେଇଯିବେ। ଆନୁଆଲ eKYC କେମିତି କମ୍ପ୍ଲିଟ୍ କରିବେ ନା, ଆପଣଙ୍କର ନିୟରେଷ୍ଟ CSC ସେଣ୍ଟରକୁ ଯାଇକି ମଧ୍ୟ ଆପଣମାନେ eKYC complete କରିପାରିବେ। ନଚେତ ଆପଣମାନେ ଦେଖିପାରୁଥିବେ, ଏଇ ଆପ୍ରେ ମଧ୍ୟ, PM କିଷାନ ଗୋଲ୍ଡ ଏଇ ଆପ୍ରେ ମଧ୍ୟ ଆପଣମାନେ eKYC complete କରିପାରିବେ। ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଏଠି ଆସିଯିବ। ଏଇ ଆପ୍ ସାହାଯ୍ୟରେ ଆପଣମାନେ eKYC complete କରିପାରିବେ। ତ ଦେଖିପାରୁଥିବେ, ଏଠି ଆପଣମାନେ ଆପଣଙ୍କର ସବୁ ଡିଟେଲ୍ସ ଚେକ୍ କରିପାରିବେ। ଏଠି ଆପଣମାନଙ୍କ ବେନିଫିସିଆରୀ ଟାଇପ୍, ଏଠି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଦେଇକିରି, OTP ଦେଇକିରି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକିରି ଆପଣମାନେ ଆପଣଙ୍କର eKYC complete କରିବେ। ତ ଦେଖିପାରୁଥିବେ, ଏଇଭଳି ଆପଣଙ୍କର ଏଠି ଷ୍ଟାଟସ୍ ମଧ୍ୟ ଶୋ କରିବ, ଆପଣଙ୍କର eKYC complete ହେଇଛି କି ନାହିଁ, ଭେରିଫିକେସନ ପେଣ୍ଡିଂ ଅଛି, ସବୁ ଡିଟେଲ୍ସ ଏଠି ଆପଣମାନେ ଚେକ୍ କରିପାରିବେ ମୋବାଇଲ ଆପ୍ଲିକେସନରେ। ତ ଏଠି ଆପଣମାନଙ୍କୁ ଆଉ ଗୋଟେ ଆପ୍ଲିକେସନ ଆପଣମାନଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଏଇ PM କିଷାନ ଗୋଲ୍ଡ ଆପ୍ଲିକେସନ ସହିତ ଆପଣମାନଙ୍କୁ ଆପଣଙ୍କର ଫେସ୍ RD application ଗୋଟେ ଆପଣମାନଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଏଇ ଦୁଇଟି ଆପ୍ ଆପଣମାନଙ୍କୁ ଇନଷ୍ଟଲ୍ କରିକିରି ଆପଣମାନଙ୍କର eKYC complete କରିବା ପାଇଁ ପଡ଼ିବ। ନଚେତ ଆପଣମାନେ ଆପଣଙ୍କର ନିୟରେଷ୍ଟ ଦେଖିପାରୁଥିବେ ଆଧାର ଫେସ୍ RD application ଆଉ ଆପଣମାନଙ୍କୁ PM କିଷାନ ଗୋଲ୍ଡ ଆପ୍ଲିକେସନ, ଏଇ ଦୁଇଟା ଆପ୍ଲିକେସନ ଆପଣମାନଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଏଇ ଦୁଇଟା ଆପ୍ଲିକେସନ ଇନଷ୍ଟଲ୍ କରିକି ଆପଣମାନଙ୍କର eKYC complete କରିବେ। ତ ୟାର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ମୋବାଇଲ ଆପ୍ଲିକେସନରେ ଆପଣଙ୍କର eKYC, PM କିଷାନର eKYC complete କରିବେ। ଆପଣମାନେ ମୋବାଇଲ ଆପ୍ଲିକେସନରେ ଯେ କରିପାରୁନାହାନ୍ତି କିମ୍ବା ଆପଣମାନେ କୌଣସି ପ୍ରୋବ୍ଲେମ ଅଛି, ତ ଆପଣମାନେ ଆପଣଙ୍କର ନିୟରେଷ୍ଟ CSC ସେଣ୍ଟରକୁ ଯାଇକି ମଧ୍ୟ ଆପଣଙ୍କର eKYC complete କରିପାରିବେ। ଆପଣ ଚାହିଁଲେ CSC ସେଣ୍ଟରକୁ ଯାଇକି କରିପାରିବେ, ନଚେତ ଆପଣମାନେ ଆପଣଙ୍କର ମୋବାଇଲ ଆପ୍ଲିକେସନରେ ମଧ୍ୟ ଆପଣମାନେ ପ୍ରୋସେସ୍ କରିକିରି ଏଇ eKYC complete କରିନେଇଯିବେ। ତ ଆପଣମାନେ ଜଲ୍ଦି ଜଲ୍ଦି ଆପଣଙ୍କର eKYC complete କରି ନିଅନ୍ତୁ। ତ ଏଇଟା ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ।